ସୁନ୍ଦରଗଡ଼ ଜିଲ୍ଲାରେ ଚଳିତ ବର୍ଷର ଖରିଫ ଧାନ କିଣିବା ଆରମ୍ଭ ହୋଇଛି। ସଦର ବ୍ଲକ ଅନ୍ତର୍ଗତ ବୀରବୀରା ଲମ୍ପସରେ ଏମ୍ଡି ଶ୍ରୀ ସୁଶାନ୍ତ ମିଶ୍ରଙ୍କ ଉପସ୍ଥିତ ନୂତନ ଗୋଦାମ ଗୃହ ଉଦ୍ଘାଟନ ସହିତ ଧାନ କ୍ରୟର ଶୁଭାରମ୍ଭ ହୋଇଛି। ମୁଖ୍ୟ ଅତିଥି ଭାବେ ସଦର block sub registration officer Shri Prashna Patel, Birbira LAMPS accountant officer Shri Pabitra Mohan Shah, LAMPS ସଭାପତି ଯୁଗେଶ୍ୱର କିଷାନ, ଲମ୍ପସ ନିର୍ଦ୍ଦେଶକ ମନୋଜ ପଟେଲ, ମୋତିଲାଲ ନାୟକ, କୀର୍ତ୍ତନ କିଷାନ, ଭଗବାନ କିଷାନ, ଲବ ବାଗ, ହେମବତୀ କିଷାନ, କନକ ଭୂୟାଁ, ଚୂଡ଼ା ସିଂ, ପରୀକ୍ଷିତ ପଟେଲ, ରାଜକୁମାର କିଷାନ, ସୁନୀତା ମୁଣ୍ଡା, ସୁକଲାଲ ମୁଣ୍ଡା, ବୀରବୀରା ସରପଞ୍ଚ ଦଳରସା ଗୁଡ଼ିଆ, ଲହଣ୍ଡାବୁଡ଼ା ସରପଞ୍ଚ ରାଜକିଶୋର ଏକା, ବୀରବୀରା ଆର୍ଆଇ ସିଦ୍ଧାର୍ଥ ମହାନ୍ତି, ପଞ୍ଚାନନ ଶେଖର ଦେଓ, ଆକାଶ ଶେଖର ଦେଓ ଯୋଗ ଦେଇଥିଲେ। ସୁଚାରୁରୂପେ ସବୁ ଚାଷୀମାନଙ୍କ ଠାରୁ ହେବ ବୋଲି ବକ୍ତାମାନେ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ଆଜି ଧାନ କିଣା ହେଉଛି, ସେଇଟା କେମିତି କହିପାରିବେ?
ଆଜି ଧାନମଣ୍ଡି ଓପନିଂ ହେଲା, ଆମର ନୂତନ ଗୋଦାମ ଘର ଓପନିଂ କଲୁ।
ଏଠି ଗଭର୍ଣ୍ଣମେଣ୍ଟ ବାଲା ଆସିକି କରିବ ନା ମିଲର ଆସିବେ?
ଅଫିସରୁ ଆସିବେ, ମିଲର ଆସିବେ, ଆର୍ଏମ୍ସିରୁ ଷ୍ଟାଫ୍ ଆସିବେ, ଆଉ ତାପରେ ଧାନ କିଣାଯିବ ଚାଷୀମାନଙ୍କର।
ଧାନ କିଣା ହେଲା, କ'ଣ କ'ଣ ସେ ବିଷୟରେ କିଛି କହିପାରିବେ?
ହଁ, ଏଟା ଆମର 2023-2024 ଖରିଫର ଏଟା ଧାନ କିଣା ଆଜିଠୁ ବିରବିରା ଲ୍ୟାମ୍ପସରେ ଆରମ୍ଭ ହେଲା। ତା ପୂର୍ବରୁ ଆମର ଜିଲ୍ଲାସ୍ତରୀୟ ଧାନ କିଣା ସୁନ୍ଦରଗଡ଼ କିରେଇଠାରେ ଆରମ୍ଭ ହୋଇଯାଇଥିଲା। ଆଉ ଆମେ ଏ ବର୍ଷ କେମିତି ଚାଷୀମାନେ ସୁରୁଖୁରୁରେ ତାଙ୍କର ଧାନଟା ଆମର ଲ୍ୟାମ୍ପସ ଜରିଆରେ ବିକ୍ରି କରିବେ ଆଉ ତାଙ୍କ ଆକାଉଣ୍ଟକୁ ପଇସା ଠିକ୍ ସମୟରେ ପହଞ୍ଚିବ, ଆମେ ସେଥିରେ ଯତ୍ନବାନ ହେବୁ।
ସୁନ୍ଦରଗଡ଼ ଜିଲ୍ଲାରୁ ହେମନ୍ତ ଡିଉରିଉଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।